ଅତଏବ 7 ନମ୍ବର କ୍ୱେଶ୍ଚନ୍ ଅନୁଶୀଳନୀ 1Cର, ଠିକ୍ ଅଛି। ଦେଖ, ଏଗୁଡ଼ା ସବୁ ତୁମକୁ ନା ନିଜେ କରିବାକୁ ପଡ଼ିବ, କ୍ୱେଶ୍ଚନ୍ଟାକୁ ଭଲକିନା ବୁଝିବାକୁ ପଡ଼ିବ, ବୁଝିଲା ପରେ ତୁମେ ଯାଇକି ନିଜେ କରିପାରିବ। ଦେଖ, କ୍ୱେଶ୍ଚନ୍ଟା କ'ଣ ଦେଇଛି ଏଠି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10। ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେମିତି ଲେଖନ୍ତି? ତା ଫର୍ମୁଲା 10x plus y। ସେ କହିଲା 10x plus form ୱାଇର ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କମାନଙ୍କର ସମଷ୍ଟି, ମାନେ ଅଙ୍କମାନଙ୍କର ସମଷ୍ଟି କେତେ? ଏକ୍ସ ପ୍ଲସ୍ ୱାଇ, ଏଟା ସମଷ୍ଟି ହେଉଛି 10। କିନ୍ତୁ ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଯଦି ଅଙ୍କମାନଙ୍କର ସ୍ଥାନ ବଦଳାଇ 10x plus y ଯେଉଁ ଫର୍ମ ଲେଖାଛନ୍ତି, ତ 10y plus x ସ୍ଥାନ ବଦଳାଇ ଦେବା ହେଲା। ଏକକ ସଂଖ୍ୟାଟାକୁ ଦଶକ ରଖିଦିଅ, ଦଶକ ସଂଖ୍ୟାଟାକୁ ଏକକ ଘରେ ରଖିଦେବା। ତ ମୂଳ ସଂଖ୍ୟାର ଯେଉଁ ମୂଳ ସଂଖ୍ୟା ଥିଲା 10x plus ୱାଇର ଦୁଇ ଗୁଣରୁ ଏକ ଉଣା, ମାନେ ଦୁଇ ଗୁଣରୁ ଏକ କମ୍ ହେବ। ତେବେ ସଂଖ୍ୟାଟି ସ୍ଥିର କର। ଦେଖ, ସଲ୍ୟୁସନ୍ କରିବା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କେତେ? 10x plus y। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଜାଣିଛନ୍ତି କେମିତି 10x plus y ଫର୍ମରେ ରହିବ ହେଲା। ପ୍ରଶ୍ନ ଅନୁଯାୟୀ, କ୍ୱେଶ୍ଚନ୍ ଅନୁଯାୟୀ କ'ଣ ଅଛି? ଅଙ୍କମାନଙ୍କର ସମଷ୍ଟି 10, ୟାର ଅଙ୍କ ଦୁଇଟା କେତେ? ୱାଇଟା ହେଉଛି ଏକକ ଅଙ୍କ ଆଉ ଏକ୍ସଟା ହେଉଛି ଦଶକ ଅଙ୍କ, 10x plus y। ତ x plus y equal to 10 ଅଙ୍କମାନଙ୍କର ସମଷ୍ଟି ହେଲା। ତାପରେ ଦେଇଛି ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ, ଯଦି ଏଇ ଅଙ୍କମାନଙ୍କର ଆମେ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କେତେ ହେବ? 10y plus x ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା। ତ ମୂଳ ସଂଖ୍ୟା କେତେ? ମୂଳ ସଂଖ୍ୟା କେତେ ଥିଲା? 10, 10x plus y, ତାର ଦୁଇ ଗୁଣାରୁ ଏକ କମ୍ ଲେଖିଦେଲି। ତ ଏଇଟାକୁ ଏଇ ଫର୍ମ ହେଇଗଲା, ଇକ୍ୱାଲ୍ ଟୁ ଏତିକି। ଆଉ ସଜେଇ ଦିଅ, 10y plus x equal to ଦୁଇ ଗୁଣ 20x plus 2y minus 1। ଅତଏବ ଏକ୍ସ ଏଠି ଅଛି, ଏପଟ 20 ଏକ୍ସଟା ଏପଟକୁ ନେଇ ଆସ, ଏକ୍ସ ମାଇନସ୍ 20x ଯିଏ ହେଉଛି ମାଇନସ୍ 19x, 10y ସେପଟକୁ ପଳେଇଯାଏ, ଏଇଟା minus 10y, 2y minus 10y ଯିଏ ମାଇନସ୍ 8y, ଏଇଟା ମାଇନସ୍ 1, ମୁଁ ଡାଇରେକ୍ଟ ଲେଖିଦେଲି ଆଉ ହେଲା। ତେଣୁ ମାଇନସ୍ 19x, 8 ୱାଇଟା ଏପଟକୁ ନେଇ ଆସ, ପ୍ଲସ୍ 8y ଆଉ ସେପଟୁ ମାଇନସ୍ 1। ଆଉ ତେବେ ଏଠି ଆମେ ଏଇଟାକୁ ପଜିଟିଭ୍ କରିଦେବା, ଏଇଟା ମାଇନସ୍ ଗୋଟେ ଗୁଣିଦେବା, ଏଇଟା ମାଇନସ୍ ଗୋଟେ ଗୁଣିଦେଲେ ଏଇଟା କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 19x ପ୍ଲସ୍ ମାଇନସ୍ ହେଇଯିବ, ଆଉ ଇକ୍ୱାଲ୍ ଟୁ ଏଇଟା ମାଇନସ୍ ଗୁଣିଲେ 1 ପ୍ଲସ୍ ହେଇଯିବ ହେଲା, ପ୍ଲସ୍ 1 ହେଇଯିବ। ଏତିକି ରହିଲା। ଅତଏବ ସମୀକରଣ ଏଇଟା ହେଲା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ପାଇଗଲା। ଅତଏବ ସମୀକରଣ 1 ଆଣ୍ଡ 2କୁ ସମାଧାନ କଲେ ଆମେ ଦେଖିବା କ'ଣ କେମିତି ସଲ୍ୟୁସନ୍ ବାହାରି ପଡ଼ିବ, ଏକ୍ସ ୱାଇ ବାହାରି ପଡ଼ିବ ହେଲା। X plus y equal to 10 ଦେଇଛି, ଆଉ 19x minus 8y equal to 1। ଏଇ ଦୁଇଟା ଦେଖ ପ୍ଲସ୍ ମାଇନସ୍ ଅଛି, କଟିଯିବ ଅପସାରଣ ପ୍ରଣାଳୀରେ। ତ କ'ଣ କରିବେ ନା ଆଉ ସାଇନ୍ ଚେଞ୍ଜ କରିବାକୁ ପଡ଼ିବନି ତୁମକୁ ହେଲା। ତ ଏଠି କ'ଣ ୟାର ସହଗ 8 ଅଛି, ତ ଉପରେ 8 ଗୁଣିଦେବ, ୟାର ସହଗ 1 ଅଛି, ତ ତଳେ 1 ଗୁଣିଦେବ। ତ ଏଇ ଦୁଇଟା ସମାନ ହେଇଗଲା, 8y minus 8y କଟିଗଲା, 8x plus u 1 into 9 19x 19x, 8 into 10 ହେଲା 80, 1 into 1 1, ତ 9 plus 8 27x equal to 81, x equal to 3, 81 by 27 equal to 3। ଅତଏବ y କେତେ ହେବ? ଏଠି ପକାଇ ଦିଅ, x plus y equal 10, ଅତଏବ y equal 10 minus x equal to 3 ଯିଏକି 7। ଅତଏବ ସଂଖ୍ୟାଟି କେତେ? 10 ଯେଉଁ ସଂଖ୍ୟାଟି କେତେ ହେବ? 10x plus y, ତ x କେତେ? 3, ଦଶକ ଅଙ୍କଟା ରହିବ, ତ 37, ଏଠି 10 ଇଣ୍ଟୁ 3 30 ପ୍ଲସ୍ 7 37। ତ ଏଇଟା ଚେକ୍ କେମିତି କରିବ? ଚେକ୍ କର, ଟୁ ଚେକ୍ ସଲ୍ୟୁସନ୍ ଠିକ୍ ଅଛି କି ନାହିଁ। କେତେ ନା ସେ କହିଲେ ଅଙ୍କମାନଙ୍କ ସମଷ୍ଟି କେତେ ହେବା ଦରକାର? 10 ହେବା ଦରକାର। 3 ପ୍ଲସ୍ 7 କେତେ ହେଉଛି? 10 ହେଉଛି, ଠିକ୍ ଅଛି। ଆଉ ଯଦି କହିଲା କିନ୍ତୁ ଅଙ୍କମାନଙ୍କ ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ଏଇଟା 37 ସ୍ଥାନ ବଦଳାଇ ଲେଖିଲେ କେତେ ହେବ? ଅଙ୍କମାନ 73, 73। ତ ମୂଳ ସଂଖ୍ୟାର ଦୁଇ ଗୁଣରୁ, ମୂଳ ସଂଖ୍ୟାଟା କେତେ? 37, ଦୁଇ ଗୁଣରୁ 1 କମ୍, 37 74 minus 1 equal to 74 3 ହେଲା। ତ ଇଏ ହେଉଛି ତୁମର ସଲ୍ୟୁସନ୍। ତୁମେ ଜାଣିପାରୁଛ ନା ଦୁଇ ଅଙ୍କ ବିଶିଷ୍ଟ ଫର୍ମଟା 10x plus y ଫର୍ମରେ ରହିବ ହେଲା। ଆଗରୁ ପଢ଼େଇଥିଲି, ତୁମେ ଜାଣିପାରୁଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।